କୃଷ୍ଣ। ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ, ମାଇ ଭଉଣୀ, ଯୁଆଡୁ ଖୋଜିଲେ ସିଆଡୁ ପାଠ। ହେଲେ ପ୍ରଥମ କଥା ପଏଣ୍ଟ ଧରିବା, ରାଧାକୃଷ୍ଣ ଭାଇ ଭଉଣୀ ହେଲେ କେମିତି, ଓ ଜାଗାରୁ ହେଲେ, ଲକ୍ଷ୍ୟ କର। ଜୟ ଜୟ ଅମ୍ବିକା ଶ୍ରୀ ଦୁର୍ଗା କାଳୀ, ମାଲୋ ଶ୍ରୀ ଦୁର୍ଗା କାଳୀ, ମାଲୋ ଶ୍ରୀ ଦୁର୍ଗା କାଳୀ, ଜୟ ମାଣିକ୍ୟ ମାଲୋ ଶ୍ରୀ ଝରି, ଜ୍ୟୋତି କୃଷ୍ଣ ବର୍ଣ୍ଣ ମାଲୋ ଅତି ମଙ୍ଗଳା, ଭାলো হলো ভালো ଦିବା ଆଉ ଜଳଇ ପ୍ରଖର ଦେବୀ, ଜଳଇ ପ୍ରଖର। ନରେନ୍ଦ୍ର ମାନଙ୍କ ଆଳୟବାସୀ ନରମେଶ ବଳି ମାଲୋ କେ ଅଭୟ ଭୈରବୀ ଚଣ୍ଡୀ ଦେବୀ, ଅଭୟ ଭୈରବୀ ଚଣ୍ଡୀ। କର ହେ ପଣ୍ଡିତ ସମାଜ, ଶୁଣୁଥିଲେ ପୁରାଣ ହେ ଲାଗିବ ମୌଜ, ଶୁଣୁଥିଲେ ପୁରାଣ ହେ ଲାଗିବ ମୌଜ। ପୁରାତନ କଥା ଗୋଟିଏ ବଛ ହେ ପଚାରି, ସଭାର ମଧ୍ୟରେ କହିବା ହେ ଉଚାରି। ରାଧାକୃଷ୍ଣ କିପରି ଭାଇ ଭଗ୍ନୀ ହେଲେ, ବ୍ରହ୍ମବୈବର୍ତ୍ତ ପୁରାଣରେ ଲେଖା ହୋଇଛି ଗଣେଶ ଖଣ୍ଡରେ ଅଛି ଲେଖା ହୋଇ, ରାଧାକୃଷ୍ଣ କିପରି ଭାଇ ଭଉଣୀ ଅଟଇ। ମୟବିମ୍ବ ବୋଲି ହେ ଶୁଣ ସୁଜନ, ରାଧିକା ଜନ୍ମ କଲେ ନମନ। ସେଇ ବିମ୍ବକୁ ରାଧା ନେତ୍ରେ ଦେଖିଲେ, ମୋ ଠାରୁ ଅଣ୍ଡା ଜନ୍ମିଲା ବୋଲି ଭାବିଲେ। ସେହି ଡିମ୍ବକୁ ଜଳେ ଦେଲେ ଫିଙ୍ଗି, ଜଳରେ ଭାସିଲା ହେଇଗଲା କେଦିନ। କେତେ ଦିନ ଗଲା ଜଳରେ ଭାସୁ ଥିଲା, ବିଷ୍ଣୁଙ୍କର ଆଜ୍ଞାରେ ଅଣ୍ଡା ଦୁଇ ଫାଳ ହୋଇଲା। ସେହି ଅଣ୍ଡାରୁ ବାବୁ ହେଲେ ନନ୍ଦନ, କୃଷ୍ଣ ବୋଲି ହେ ବାବୁ ଦେଲେ ଯେ ନାମ।
କୃଷ୍ଣ ବୋଲିଣ ବାବୁ ଦେଲେ ସେ ନାମ। ରାଧିକା ଠାରୁ ହେ ସେ ଅଣ୍ଡା ଘୋଟି ଜନ୍ମ ହୋଇଥିଲା କହିଲି ଏଇଠି। ସେହି ଅଣ୍ଡାରୁ ହେ ଭାଇ ଭଉଣୀ ହେଲେ। ଆଉ ନନ୍ଦଙ୍କର ଘରେ ଯାଇ କୃଷ୍ଣ ହେ ବଢିଲେ। ରାଧା ରହିଗଲେ ବୃଷଭାନୁର ଘରେ, ଜନ୍ମ ହୋଇଥିଲେ ଶୁଣ ହେ ସେଇଠି। ବ୍ରହ୍ମବୈବର୍ତ୍ତ ପୁରାଣରେ ଲେଖା ଥିଲା। ଏହି କଥା କହିଦେଲି ମୁଁ, ଶୁଣ ହେ ଭଲା। ଯେତେବେଳେ ବୃଷଭାନୁ ଘରେ ରାଧା ଜନ୍ମିଲେ, ବୃଷଭାନୁଙ୍କର ଦୁଇ ଗୋଟି ଭାରିଯା ଥିଲେ। ଯଶୋଦୀ ବୋଲି ତାହାଙ୍କ ନାମ, ରାଧାଙ୍କୁ କରିଥିଲେ ସେ ପାଳନ, ରାଧାଙ୍କୁ କରିଥିଲେ ସେ ପାଳନ। ହରିବଂଶରୁ ବାବୁ ଦେଲି ମୁଁ କହି, ଯଶୋଦୀ କୃତି ବୋଲି ଯେ ଦୁଇ କହି, ଯଶୋଦୀ କୃତି ବୋଲି ଶୁଣ ହେ ଭାଇ, ବୃଷଭାନୁଙ୍କର ବେନି ଭାରିଯା ଜାଣ, ରାଧାଙ୍କୁ କରିଥିଲେ ସେ ପାଳନ। ମୁଁ ସଭାରେ କରିଲି ଗାୟନ ହେ ପଣ୍ଡିତେ, ଦେଖ ସଭାରେ କରିଲି ଗାୟନ। ଏମା ପୁରାଣ ଦୁନିଆ ପ୍ରକାର ପୁରାଣ, ଗୋଟେ ତ ପୁରାଣ ନାହିଁ, ବୁଝିଲେ କି? କିଏ କୋଉ କଥା ଜାଣିଥିବ, ତାକୁ ଯିଏ ଯୋଉ କଥା ଜାଣିଛି ସେଟା ତାକୁ ବୁଝେଇଲେ ସେ ବୁଝିବ, ନାଇଁ କି? ଆମେ ଅନ୍ୟ ପ୍ରକାର କହିଲେ କିଏ ବୁଝିବନି, କାହିଁକି ନା ଆମେ ଯୋଉଟା ଜାଣିଛୁ ତାଙ୍କେ ସେ କଥାଟା ଗ୍ରହଣ କରିବେ। ଏଇଟା ତ ପୁରାଣର ଲକ୍ଷଣ ହଉଛି, ବୁଝିଲେ କି? ହଁ, ମୁଁ ଜାଣିଛି, ବୁଝିଲେ କି? ଯାହା ଜାଣିଛ ଯେ କଣ ସବୁ ଜ୍ଞାନୀ କି? ସବୁ ତ ଜ୍ଞାନୀ ନୁହଁ କି ଜ୍ଞାନୀ ବୋଲି କହିପାରିବନି, ସବୁ ଜାଣିଛ କହିପାରିବେ କି ଆଜ୍ଞା? କିନ୍ତୁ ଯିଏ କୋଉ ବାଟରେ କିଏ ଜାଣିଛି, ଅଗାଧ ସମୁଦ୍ର, ପୁରାଣ ଅଗାଧ ସମୁଦ୍ର, କିଏ କୋଉ ରାସ୍ତାରେ ଜାଣିଛି। ହେଲେ ରାଧା କୃଷ୍ଣ ଭାଇ ଭଉଣୀ, ବୁଝିଲେ ନା?
ଭାଇ ଭଉଣୀ,
ସେମାନେ ନିତ୍ୟ ସ୍ଥଳୀ ରାଧାଙ୍କ ଠାରୁ ଉତ୍ପତ୍ତି, ଯେ କି ନିରାକାର ବିଷ୍ଣୁ।
ହଉ, ଆଚ୍ଛା।
ଏଣୁ ଏ ରାଧା ବୃଷଭାନୁ ଘରେ ବଢିଲେ, କୃଷ୍ଣ ନନ୍ଦ ଘରେ ବଢିଲେ। ଏଣୁକରି ସେ ଲେଖାକୁ ଧରିଲେ ରାଧାକୃଷ୍ଣ ଭାଇ ଭଉଣୀ, ବୁଝିଲୁ ମା? ଆଉ ରାଧାକୃଷ୍ଣ ମା ପୁଅ ମଧ୍ୟ ହେଇଛନ୍ତି, ଜାଣିଛ?
ମୁଁ ଜାଣି ତମେ।
ହଁ, ଧରେ ରାଧାକୃଷ୍ଣ କିପରି ମା ପୁଅ ହେଲେ ଲକ୍ଷ୍ୟ କରେ କହୁଛି।
ଆଚ୍ଛା ଆଚ୍ଛା।
ଆଦି ଅନାଦିଙ୍କ କଥା ଶୁଣ ସର୍ବ, ଅଜପା ମାପା ବୋଲି ସମସ୍ତେ ଭାବିବେ। ମୟ ଡିମ୍ବ ବୋଲି କହି ରାଧିକା ଜନ୍ମ କଲେ, ଶୁଣ ମନ ଦେଇ। ସେହି ଡିମ୍ବରୁ ଯେ କୃଷ୍ଣ ଜନ୍ମ ହୋଇଲେ, ଏଣୁ ରାଧା କୃଷ୍ଣ ମାତା ପୁତ୍ର ବୋଲାଇଲେ, ଏଣୁ ରାଧା କୃଷ୍ଣ ମାତା ପୁତ୍ର ବୋଲାଇଲେ। ଏହିପରି ରାଧା କୃଷ୍ଣ ହେଲେ ମା ପୁଅ।
ଆଚ୍ଛା ଆଚ୍ଛା।
ସେ ଲେଖାରେ ହେଲେ ଭାଇ ଭଉଣୀ, ଏ ଲେଖାରେ ହେଲେ ମା ପୁଅ।
ବୁଝିଲୁ ମା? ଆଉ କୋଉ ଲେଖାଟା?
କୋଉ ଲେଖା?
ନା, ଚନ୍ଦ୍ରସେନାଙ୍କୁ ବିବାହ କଲେ ଆଙ୍କେ, ବୁଝିଲେ କି? ଚନ୍ଦ୍ରସେନା ହଉଛନ୍ତି ନନ୍ଦଙ୍କର ଶଳା। ହେଲେ ନନ୍ଦର ପୁଅ ଯଦି କୃଷ୍ଣ ହେଲେ, ଚନ୍ଦ୍ରସେନା ତାଙ୍କ ମାମୁଁ ହେଲେ। ଏ ଲେଖାରେ ରାଧା କୃଷ୍ଣ ମାଇଁ ମାଇ ଭଣଜା, ବୁଝିଲ? ହେଲେ ଜିନିଷଟା ଆମେ ଯାହା ଜାଣିଥିଲେ ଆମେ ତାହା କହିଲେ, ବାବା ଉପରେ ଜାଣିଥିବେ, ବୁଝିଲେ କି? ଆଜ୍ଞା। ଝିଅ ଶୁଣେ, ଆମେ ଯାହା ଜାଣିଥିଲେ ଆମେ ସେଟା ପ୍ରକାଶ କଲେ। ଆମେ ତ ଗୋଟେ କଥା ବୁଝିଲି ଜିନିଷଟା, ନାଇଁ କି? ଏଣୁକରି ଗୋଟେ ଜିନିଷ ହଉଛି, ଲକ୍ଷ୍ୟ କରନ୍ତୁ, ଜ୍ଞାନୀ କେବେ ହେଲେ ହଠାତ୍ ନର୍ମାଲ ହବନି, ନର୍ମସ ହବନି କି ହଠାତ୍ ରାଗିବନି। ଏଟା ମନେ ରଖିଥିବେ। ନମ୍ରନ୍ତେ ଫଳିନಂ ବୃକ୍ଷା ନମ୍ରନ୍ତେ ଗୁଣିନା ଜନାଃ ଶୁଷ୍କ କାଷ୍ଠଞ୍ଚ ମୂର୍ଖଞ୍ଚ ଭଗ୍ନତେ ନଚ ନମ୍ରତେ। ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଯାହା ଦେହରେ ଗୁଣ ଥାଏ ସେ ଟିକେ ନମ୍ରତା ଭାବ ହୁଏ। କାହିଁକି ନା ଜଣେ ଫିଙ୍ଗିଦେଲା କଥା ବୋଲି ଆମେ ସେଇଟା ମାଇଣ୍ଡ କରିବା ନାହିଁ, କାହିଁକି ନା ଭବିଷ୍ୟତ, ବୁଝିଲେ କି? ଶୁଖିଲା କାଠ, ଶୁଖିଲା କାଠ କେବେ ନମ୍ରତା ତାର ଆସିବ କି? ହାଣିଲେ ଦି ଖଣ୍ଡ ହେଇଯାଉଛି ନା, ସେ ଶୁଖିଲା କାଠ କେବେ ତାର ନମ୍ରତା ଆସିବ ନାହିଁ।
ନାହିଁ।
ନାଇଁ। ଫଳିଲାମ ବୃକ୍ଷ, ଯୋଉ ବୃକ୍ଷରେ ଫଳ ଆଉଛି ସେ ଟିକେ ଲହିବ, ଯୋଉଟା ଗଛରେ ଫଳ ଆଉଛି ସେ ସିଧା ଏଣୁକରି ଏ ହଉଛି ଅଗାଧ ସମୁଦ୍ର ଲୋ ମା। ଏ ସମୁଦ୍ର ଭିତରେ ଛାର ମୀନ ଗୋଟେ ମାତ୍ର ଆମେ। ଏ ଅଗାଧ ଭିତରେ ଛାର ଗୋଟେ ମୀନ ନାଇଁ? ଏଣୁକରି ଏ ତ ବହୁତ ବିଷୟବସ୍ତୁ ପଡି, କେତେ ଖୋଜିଲେ ସରିବନି, ବଲେ ସରିବନି ନା ନାଇଁ? ଏଣୁକରି ଆଉ ଆମେ ସେତେ ଯେତେବେଳେ ଘାଣ୍ଟିବାଟା ଆବଶ୍ୟକ ନାହିଁ।